ରାଜ୍ୟରେ ସରକାର ବଦଳିବାର ବର୍ଷେ ପୂରିବା ମଧ୍ୟରେ ନୂଆ ସରକାର ଅନେକ ଉନ୍ନତ ମୂଳର କାର୍ଯ୍ୟ କରି ଲୋକଲୋଚନକୁ ଆସିଯାଇଛନ୍ତି। ସେ ମେଟ୍ରୋ ପ୍ରକଳ୍ପ କଥା ହେଉ ଅବା ରେଳ ଷ୍ଟେସନ କଥା ଅବା ଅନ୍ୟ କୌଣସି ବି କାର୍ଯ୍ୟ। ଏବେ ପୁଣି ଶୁଣିବାକୁ ମିଳିଲାଣି, ଟ୍ୱିନ୍ ସିଟିରେ ଚାଲିବାକୁ ଥିବା ମେଟ୍ରୋ ଲାଇନର ରୂପରେଖ ବଦଳିବ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଖୋଦ୍ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିବା ଅନୁସାରେ ଭୁବନେଶ୍ୱରରେ ମେଟ୍ରୋ ଚାଲିବ ଭୂତଳରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ରାଜଧାନୀର ସୌନ୍ଦର୍ଯ୍ୟରେ କୌଣସି ବାଧା ହେବ ନାହିଁ, ବରଂ ବଦଳିବ ଭୁବନେଶ୍ୱର ମେଟ୍ରୋର ରୂପରେଖ। ମାଟି ଉପରେ ନୁହେଁ, ମାଟି ତଳେ ଦୌଡ଼ିବ ମେଟ୍ରୋ ଟ୍ରେନ୍। ରୁଟ୍ ବି ବଦଳିବ ଆଉ ନିର୍ମାଣ ହେବ ଭୂତଳ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱରରେ ଇଣ୍ଡିଆନ୍ ବିଲ୍ଡିଂସ୍ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଭୂତଳ ମାର୍ଗରେ ଭୁବନେଶ୍ୱର ମେଟ୍ରୋ ଚଳାଚଳ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମାଟି ଉପରେ ଅର୍ଥାତ୍ ଏଲିଭେଟେଡ୍ ରୁଟ୍ରେ ମେଟ୍ରୋ ପ୍ରକଳ୍ପ ହେଲେ ମନ୍ଦିର ମାଳିନୀ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏଣୁ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଭୁବନେଶ୍ୱର ଭୂତଳ ମେଟ୍ରୋ ରେଳ ପ୍ରକଳ୍ପର ନୂଆ ଆଲାଇନମେଣ୍ଟ ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ କୁହାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ବିଭାଗ ସର୍ଭେ କାର୍ଯ୍ୟ ଆରମ୍ଭ କରିବ। ଆଲାଇନମେଣ୍ଟ ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେବ ଭୁବନେଶ୍ୱର ମେଟ୍ରୋ କାମ। 2024 ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6225 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିମାନବନ୍ଦରଠାରୁ କଟକ ତ୍ରିଶୁଳିଆ ମଧ୍ୟରେ 20ଟି ଷ୍ଟେସନ ବିଶିଷ୍ଟ ଏହି ମେଟ୍ରୋ ରେଳ ପ୍ରକଳ୍ପ ଲାଗି ମାଟି ପରୀକ୍ଷା ବି ସରିଥିଲା। 2027 ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାମ ସାରି ମେଟ୍ରୋ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ସରକାର ବଦଳିବା ପରେ ଅଟକି ଗଲା ମେଟ୍ରୋ କାମ। ସମ୍ପୂର୍ଣ୍ଣ ଏଲିଭେଟେଡ୍ ରୁଟ୍ ସହ ପ୍ରକଳ୍ପକୁ କଟକ ଯାଏଁ ସମ୍ପ୍ରସାରିତ କରିବା ଉଦ୍ଦେଶ୍ୟରେ ନୂଆ ଡିପିଆର୍ ପାଇଁ କାମ ବନ୍ଦ ଥିବା କହିଥିଲେ ନଗର ଉନ୍ନୟନ ମନ୍ତ୍ରୀ। ହେଲେ ଏବେ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ହେବ। ମେଟ୍ରୋ ବିଶେଷଜ୍ଞଙ୍କ ମତରେ ଭୁବନେଶ୍ୱର ସହରରେ ଉଭୟ ଏଲିଭେଟେଡ୍ ଓ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରକଳ୍ପ ସମ୍ଭବ। ଯେଉଁଠି ଏଲିଭେଟେଡ୍ ରୁଟ୍ ସମ୍ଭବ ହୋଇନଥାଏ, ସେଠାରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରକଳ୍ପ କରାଯାଇଥାଏ। କାରଣ ଏଲିଭେଟେଡ୍ ତୁଳନାରେ ଅଣ୍ଡରଗ୍ରାଉଣ୍ଡ ପ୍ରକଳ୍ପରେ 3ରୁ 4 ଗୁଣା ଅଧିକ ଅର୍ଥ ଖର୍ଚ୍ଚ ହେବ। ଅର୍ଥାତ୍ ଯଦି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚାଲେ, ତେବେ ସରକାରଙ୍କୁ ପ୍ରାୟ 25,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହେଲେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ନିର୍ମାଣ ବେଳେ ମେଟ୍ରୋ ଲାଇନ୍ର ଆଖପାଖରେ ଥିବା ବିଲ୍ଡିଂ ସୁରକ୍ଷା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଏହା ବ୍ୟତୀତ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ରଖିଥିଲେ ସରକାର। ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା କରାଯାଉଛି। ବିଭିନ୍ନ ସ୍ଥାନରୁ 50-60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଓ କଟକ ଲାବୋରେଟୋରୀରେ ମାଟି ପରୀକ୍ଷା କରାଯାଇଥିଲା। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ୍। ତ୍ରିଶୁଳିଆ, ଫୁଲପୋଖରୀ, ରତାଗଡ଼ଠାରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମେଣ୍ଟେନାନ୍ସ ଡିପୋ ତିଆରି କାମ ମଧ୍ୟ ଚାଲୁ ରହିଥିଲା। ତେବେ ସେହି ସମୟରେ ଭୂମିଠାରୁ 13 ମିଟର ଉଚ୍ଚରେ ମେଟ୍ରୋ ଟ୍ରେନ୍ ଚାଲିବ ବୋଲି କୁହାଯାଇଥିଲା। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ମେଟ୍ରୋ ରେଳ କର୍ପୋରେସନ କର୍ତ୍ତୃପକ୍ଷ।
ଦେଖନ୍ତୁ, ପ୍ରଥମ କଥା ହେଲା ଇଏ ଗୋଟେ ଟେକ୍ନିକାଲ ସେମିନାର। ଆଜି ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସ ତରଫରୁ ତାଙ୍କର ରୋଡ଼ ବିଲ୍ଡିଂ ଟେକ୍ନୋଲୋଜି ଉପରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି କେମିତି ଆଡପ୍ଟ କରିହେବ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଉପଯୋଗ କଲେ କ'ଣ ତା'ର ଆଉଟପୁଟ୍ କ'ଣ ରହିବ, ସେ ବାବଦରେ ବିଭିନ୍ନ ବିଷୟ ଉପରେ ଆଜି ଗୋଟେ ଟେକ୍ନିକାଲ ସେମିନାର ଥିଲା। ତା'ର ଇନାଗୁରାଲ ସେସନ୍ ଏବେ ଥିଲା। ବାସ୍ତବରେ ଏ ଯେଉଁ ଟେକ୍ନିକାଲ ସେସନ୍ ଗୁଡ଼ିକ କାରଣରୁ ଅନେକ ଗୁଡ଼ିଏ ନୂଆ research output, engineering research output କହନ୍ତୁ, ଅନେକ ଗୁଡ଼ିଏ ନୂଆ ତଥ୍ୟ ଏସବୁ ସାମ୍ନାକୁ ଆସିବା ପାଇଁ ଏକ ସୁଯୋଗ ମିଳେ, ଯାହାଫଳରେ ନେକ୍ସଟ ଜେନେରେସନର ଯେଉଁ ଇଞ୍ଜିନିୟର ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ବେଟର ଗ୍ରାଉଣ୍ଡ, ବେଟର ଫ୍ୟାସିଲିଟି ତାଙ୍କ ପାଇଁ ତିଆରି ହେବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି ହୁଏ। ଯେ ସବୁକୁ ଆଖି ଆଗରେ ରଖିକି ଯେଉଁଭଳି ଭାବରେ ଆଜି ଅନେକ ଗୁଡ଼ିଏ ଭଲ ଟପିକ୍ର ଆଲୋଚନା ବି ହେବ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ଡିଜାଷ୍ଟର ରେଜିଲିଏଣ୍ଟ ବିଲ୍ଡିଂ ତିଆରି ହେବା ଦରକାର ଅଛି। ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ରାଜ୍ୟ ହୋଇଥିବା କାରଣରୁ ଯେମିତି ସାଇକ୍ଲୋନ୍ ପ୍ରୁଫ୍ ବିଲ୍ଡିଂ ତିଆରି କରିବାର ଆବଶ୍ୟକତା ଅନେକ ଜାଗାରେ ଆସୁଛି। ଆମର ଯେଉଁଭଳି ଭାବରେ ବିଲ୍ଡିଂ ଗୁଡ଼ିକ ଇନ୍ ଟାଇମ୍ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ଇନ୍ ଟାଇମ୍ ନ ସରିଲେ କଷ୍ଟ ଏସ୍କାଲେସନ୍ ହେଉଛି, ସରକାରଙ୍କର ତହବିଲରୁ ଅଧିକ ପଇସା ଖର୍ଚ୍ଚ ହେଉଛି। ଇଏ ପ୍ରକ୍ରିୟାକୁ ଥରେ ବନ୍ଦ କରିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଯେଉଁ କଥା କହିଲି, ଯେଉଁ ପୁରୁଣା ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ତିଆରି ଚାଲିଥିଲା ଲମ୍ବା ସମୟ ଧରିକି, 3 ବର୍ଷ, 3.5 ବର୍ଷ, 4 ବର୍ଷ ଧରିକି, ସେ ବିଲ୍ଡିଂକୁ ତୁରନ୍ତ ସାରିବା ପାଇଁ ଆମେ ଗୋଟେ ମେକାନିଜମ୍ ଆରମ୍ଭ କରିଥିଲୁ ଗତ ବର୍ଷ। ଏବଂ ଏ ଦେଢ଼ ବର୍ଷ ଭିତରେ, ଏଇ ବର୍ଷ, ଚଳିତ ବର୍ଷ ଏବଂ ଆଉ 6 ମାସ ଭିତରେ, ଏ ଦେଢ଼ ବର୍ଷ ଭିତରେ ସମସ୍ତ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏକ ରାସ୍ତା ତିଆରି କରିଛୁ। ଏବଂ ଏ ଡିସେମ୍ବର ସୁଦ୍ଧା ସମସ୍ତ ପୁରୁଣା ପ୍ରୋଜେକ୍ଟ ଯେମିତି ସରିବ, ସେଥିପାଇଁ ଏକ ଟାର୍ଗେଟ୍ ବି ସ୍ଥିର କରାଯାଇଛି। ସେଇଭଳି ଭାବରେ ଯେତିକି ନୂଆ ପ୍ରୋଜେକ୍ଟ ତିଆରି ଚାଲିଛି, ନୂଆ ପ୍ରୋଜେକ୍ଟ ଗୁଡ଼ିକ ଏବଂ ନୂଆ ଯେଉଁଗୁଡ଼ାକ ହେବାକୁ ଯାଉଛି ଆଗାମୀ ଦିନରେ, ସେ ସବୁଗୁଡ଼ିକୁ ଇନ୍ ଟାଇମ୍ କମ୍ପ୍ଲିସନ୍ ପାଇଁ ଆମେ ପୁରାପୁରି ଭାବରେ ଫୋକସ୍ ଦେଉଛୁ ସେଇ ଦୃଷ୍ଟିକୋଣରୁ। ଏବଂ ବିଶେଷ କରିକି ଏଇ ବର୍ଷ ଆଉ ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଆମେ ପ୍ରକଳ୍ପ ଆକାରରେ ହାତକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ଆମର ଯେଉଁ ଏଠି ଓଡ଼ିଶା ମଣ୍ଡପର କଥା ହେଉ, ଯେଉଁଟା ଆମେ ଗୋଟେ ୱାର୍ଲଡ଼ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି, ଏପରିକି ନୂଆ ସେକ୍ରେଟେରିଏଟ୍ ଆଉ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ତାକୁ ଆମେ ଆଗକୁ ଯେତେବେଳେ ନେଇକି ଯିବୁ, ତା ପାଇଁ ଗୋଟେ ଲମ୍ବା ସମୟ ଧରିକି ଯଦି କନଷ୍ଟ୍ରକ୍ସନ୍ ଚାଲିବ, ଡେଫିନେଟଲି ସେଥିରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯେ ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଆମେ ଇକୋନୋମିକ୍ ବିଲ୍ଡିଂ ତିଆରି କରିବାର ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜିକୁ ବି କେମିତି ଆଡପ୍ଟ କରିହେବ, ଯାହାଫଳରେ ଗୋଟିଏ ବିଲ୍ଡିଂ ତିଆରି କରିବାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର କଟୌତି ହେବ ଏବଂ ସେଥିରେ ସରକାରଙ୍କର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନରେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଏ ସାମଗ୍ରିକ ଭାବରେ ପୁରା ଏ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ବୁଷ୍ଟ ଦେବ। ଇଏ ସବୁ କଥା ଗୁଡ଼ିକ ଆଲୋଚନା ଆଜି ତ ହେଇଛି। ମୁଁ ଭାବୁଛି ଏ ଆଗକୁ ଯିବା ପାଇଁ ଏବଂ ନେକ୍ସଟ ଜେନେରେସନ୍ର ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ସେମାନଙ୍କୁ ଆହୁରି ବେଟର୍ ଟେକ୍ନୋଲୋଜିକାଲ ସପୋର୍ଟ ଦେବା ପାଇଁ, ପ୍ଲାଟଫର୍ମ ଦେବା ପାଇଁ ଆମେ ଏଠି IBC ଭଳି ସଂସ୍ଥାମାନଙ୍କ ସହିତ ଆମେ ଗୋଟେ କୋଲାବୋରେସନ୍ ସରକାରଙ୍କର, ଯେଉଁଥିରେ କି ଗୋଟେ ଟେକ୍ନୋଲୋଜି ଟ୍ରାନ୍ସଫର୍ର ଗୋଟେ ରେଗୁଲାର ମିଡ଼ିୟମ୍ ତିଆରି ହେବ। ଏବଂ ଯେମିତି ଆମେ ଏବେ ଗୋଟେ ସବୁ ଇଞ୍ଜିନିୟରମାନଙ୍କର ଗୋଟେ ଟ୍ରେନିଂ ଫ୍ୟାସିଲିଟିକୁ ଗୋଟେ ପରମାନେଣ୍ଟ ଫିଚର ଭଳିଆ ତାକୁ ନେଇକି ଚାଲିବା ଆରମ୍ଭ କରିଛୁ, ସେଭଳି ଭାବରେ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର୍ ହେଲେ ଅନେକ ଗୁଡ଼ିଏ କଥା ସେଥିରୁ ଆଗକୁ ଯିବ। ଏବଂ ମୋତେ ଲାଗୁଛି ଆମେ ଆଗାମୀ ଦିନରେ ଓଡ଼ିଶାର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ, ଓଡ଼ିଶାର ୱାର୍କସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଏକ୍ସେଲେନ୍ସକୁ ଅନ୍ତତଃ ଅଲଗା ରାଜ୍ୟର ଲୋକମାନେ ଦେଖିବାକୁ ଆସନ୍ତୁ, ଆମେ କ'ଣ କରିଛୁ ଏବଂ ଆମେ କେଉଁଭଳି ଭାବରେ ଏଠି କାମ କରୁଛୁ ଏବଂ କେଉଁ ଟେକ୍ନୋଲୋଜି ଆଡପ୍ଟ କରୁଛୁ, ତାକୁ ଦେଖିବାକୁ ଆସନ୍ତୁ। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ମୁଁ ଭାବୁଛି ସେଥିରେ ଏଇ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର୍ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।